ତେବେ ଅଲଗା ହେବେନି ବର୍ଷା ଅନୁଭବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଆମ ପ୍ରତିନିଧି ଅଛନ୍ତି କଟକରୁ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଅଲଗା ହେବେନି ବର୍ଷା ଅନୁଭବ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଏବଂ ତାଙ୍କ ଛାଡ଼ପତ୍ର ନେଇ କୌଣସି ଏକ ବିଚାର ଯାହା ଅକ୍ଟୋବର ସୁଦ୍ଧା ଶୁଣିବାକୁ ମିଳିଥାନ୍ତା, କିନ୍ତୁ ତା ପୂର୍ବରୁ ଏଭଳି ଖବର ଯେ ବର୍ଷା ଅନୁଭବ ଅଲଗା ହେବେନି। ସୌମ୍ୟ।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଫ୍ୟାମିଲି କୋର୍ଟ ଅନୁଭବଙ୍କର ଯୋଉ ପିଟିସନ ଥିଲା, ବିବାହ ବିଚ୍ଛେଦ ପିଟିସନ, ତାକୁ ଖାରଜ କରିଛନ୍ତି, ମାନେ ବର୍ତ୍ତମାନ ସମୟରେ ଏତିକି କୁହାଯାଇ ପାରିବ କି ବର୍ଷା ଆଉ ଅନୁଭବ ବର୍ତ୍ତମାନ ପର୍ଯ୍ୟନ୍ତ ଅଲଗା ହେବେନି ଏବଂ ଆଗକୁ ସେମାନେ ଏଇ ଯୋଉ ପିଟିସନ ଦାୟର କରିଥିଲେ, ଅନୁଭବ ଯୋଉ ପିଟିସନ ଦାୟର କରିଥିଲେ, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ହେଲେ ଫ୍ୟାମିଲି କୋର୍ଟ ଯେହେତୁ ଅନୁଭବଙ୍କ ଆବେଦନକୁ ଖାରଜ କରିଛନ୍ତି, ଅର୍ଥାତ୍ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ କି ବିଚ୍ଛେଦ ମାମଲାରେ କୌଣସି ପୂର୍ଣ୍ଣଚ୍ଛେଦ ଆସିପାରିଲା ନାହିଁ। ଅର୍ଥାତ୍ ବହୁତ ଦିନ ଧରି ଫ୍ୟାମିଲି କୋର୍ଟରେ ଏହି ମାମଲାର ବିଚାର ଚାଲିଲା, ଉଭୟ ପକ୍ଷଙ୍କୁ ଜେରା ଚାଲିଲା, ଉଭୟ ପକ୍ଷ ପରସ୍ପର ବିରୁଦ୍ଧରେ
ସୌମ୍ୟ, ତେବେ ବର୍ତ୍ତମାନ ଅନୁଭବ ମହାନ୍ତି ଦେଇଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା କ'ଣ କହିଛନ୍ତି।
ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
ତେବେ ଯାହା ଅନୁଭବ ମହାନ୍ତି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ନ୍ୟାୟର ସବୁବେଳେ ଜୟ ହେଉ ଏବଂ ନ୍ୟାୟ ହିଁ ମିଳୁ। ତେବେ ଏହି ପ୍ରସଙ୍ଗରେ ଯାହା ଅନୁଭବ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ଓକିଲ ରହିଛନ୍ତି, ସେ ଯାହା ପ୍ରକ୍ରିୟା ଆଗକୁ ବଢ଼ାଇବେ ଏବଂ ନ୍ୟାୟର ଅପେକ୍ଷାରେ ରହିଛନ୍ତି ଅନୁଭବ ମହାନ୍ତି। ନ୍ୟାୟର ସବୁବେଳେ ବିଜୟ ହୁଏ କିମ୍ବା ଯାହା ସତ ତାହା ସାମ୍ନାକୁ ଆସିବ ଏବଂ ନ୍ୟାୟର ବିଜୟ କଥା କହିଛନ୍ତି ଅନୁଭବ ମହାନ୍ତି। ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି, ତାଙ୍କ ପାଖକୁ ଫେରିବା। ସୌମ୍ୟରଞ୍ଜନ, ତେବେ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଅନୁଭବ ମହାନ୍ତି ଯେ ଜଷ୍ଟିସ୍ should always win, ଏମିତି ଏଇଭଳି କହିଛନ୍ତି, ନ୍ୟାୟ ଉପରେ ତାଙ୍କର ଭରସା ଅଛି, ନ୍ୟାୟ ପାଇବା ପାଇଁ ଆଶାବାଦୀ ଅଛନ୍ତି। ଏଇଭଳି ପ୍ରତିକ୍ରିୟାରୁ ବର୍ତ୍ତମାନ କେଉଁ କଥା ସାମ୍ନାକୁ ଆସିବ, କେଉଁ କଥା ଇସାରା କରୁଛି? ଅଲଗା ହେବେନି ବର୍ଷା ଅନୁଭବ, ବିବାହ ବିଚ୍ଛେଦ ମାମଲା ଖାରଜ କରିଛନ୍ତି କୋର୍ଟ। ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କଲେ ପରିବାର ଅଦାଲତ। ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କରିଛନ୍ତି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାକୁ କୋର୍ଟ ଶେଷ କରିଥିବା ସୂଚନା ସାମ୍ନାକୁ ଆସୁଛି। ଜୁଲାଇ 13 ତାରିଖରେ ଶୁଣାଣି କରି 3 ମାସ ମଧ୍ୟରେ ମାମଲା ଶେଷ କରିବାକୁ କହିଥିଲେ ହାଇକୋର୍ଟ ଏବଂ ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟ ଯାଇଥିଲେ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟରେ ବିଳମ୍ବ ହେଉଥିଲା, ସେଥିପାଇଁ ହାଇକୋର୍ଟ ଯାଇଥିଲେ ଅନୁଭବ ମହାନ୍ତି। 2020ରେ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା କରିଥିଲେ ଅନୁଭବ, ଯାହାପରେ କଟକ ସ୍ଥାନାନ୍ତର କରିବା ପାଇଁ ଏହି କେସ୍କୁ ବର୍ଷା ଆବେଦନ କରିଥିଲେ। ମାମଲା କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାପରେ ହାଇକୋର୍ଟରେ ଆରମ୍ଭ ହୋଇଥିଲା ବିଚାର। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଅଛନ୍ତି। ସୌମ୍ୟ, ତେବେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଅନୁଭବ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ନ୍ୟାୟର ବିଜୟ ହେବ, ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସୌମ୍ୟ।
ହଁ, ଦେଖନ୍ତୁ, ଆଇନଗତ ପ୍ରକ୍ରିୟାରେ ଯଦି ଫ୍ୟାମିଲି କୋର୍ଟରେ ଅନୁଭବଙ୍କର ବିବାହ ବିଚ୍ଛେଦ ପିଟିସନ ଖାରଜ ହୋଇଛି, ସେ ପୁଣି ଥରେ ଚାହିଁଲେ ହାଇକୋର୍ଟରେ ଆବେଦନ କରିପାରିବେ। ଏବଂ ଯେହେତୁ ଫ୍ୟାମିଲି କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିଥିଲେ, ଉଭୟ ପକ୍ଷଙ୍କ ତଥ୍ୟ ପ୍ରମାଣ ଦେଖିଥିଲେ, ଉଭୟ ପକ୍ଷର ଯୋଉ ଓକିଲ ରହିଛନ୍ତି ତାଙ୍କ ଯୁକ୍ତି ମଧ୍ୟ ଶୁଣିଥିଲେ, ତେଣୁ ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ପିଟିସନକୁ ଖାରଜ କରିବା ପରେ ମଧ୍ୟ ଅନୁଭବଙ୍କ ପାଖରେ ବାଟ ଅଛି, ସେ ହାଇକୋର୍ଟରେ ଏନେଇ ଆବେଦନ କରିପାରିବେ। କେବଳ ଅନୁଭବ କାହିଁକି, ବର୍ଷା ମଧ୍ୟ ଫ୍ୟାମିଲି କୋର୍ଟ ମଧ୍ୟ ଦର୍ଶାଇଥିଲେ କି ମୁଁ ମଧ୍ୟ ତାଙ୍କ ସହିତ ସବୁଦିନ ପାଇଁ ପତ୍ନୀ ହୋଇ ରହିବାକୁ ଚାହୁଁଛି, ତାକୁ ମଧ୍ୟ ଫ୍ୟାମିଲି କୋର୍ଟ ଖାରଜ କରିଛନ୍ତି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା କି ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ କୌଣସି ସମାଧାନ ବାହାରିଲା ନାହିଁ ଏବଂ ଫ୍ୟାମିଲି କୋର୍ଟ ଯେହେତୁ ପିଟିସନ ଖାରଜ କରିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ଯଦି ଉଭୟ ପରସ୍ପରଠୁ ଅଲଗା ହେବାକୁ ଚାହିଁବେ, ତେବେ ପୁଣି ଥରେ ଯୋଉ ଆଇନଗତ ପ୍ରକ୍ରିୟା ରହିଛି, ସେ ଆଇନଗତ ପ୍ରକ୍ରିୟାରେ ସେମାନେ ପୁଣି ଥରେ ଆବେଦନ କରିପାରିବେ। ଯେହେତୁ ବିବାହ ବିଚ୍ଛେଦ ମାମଲା ପ୍ରଥମେ ଅନୁଭବ ତରଫରୁ ହେଇଥିଲା, ଦିଲ୍ଲୀ ପଟିଆଲା କୋର୍ଟରେ କରିଥିଲେ, ତାପରେ ତା ସ୍ଥାନାନ୍ତର ତାହାକୁ ଚ୍ୟାଲେଞ୍ଜ କରିଥିଲେ ବର୍ଷା, କହିଥିଲେ କି ନାହିଁ, ଯେହେତୁ ସେ ଦିଲ୍ଲୀ ପଟିଆଲା କୋର୍ଟରେ ହାଜର ହୋଇପାରିବେନି, ତା ହାଇକୋର୍ଟକୁ ଆସିଥିଲା ଏବଂ ହାଇକୋର୍ଟ ତାପରେ ଫ୍ୟାମିଲି କୋର୍ଟକୁ ତାକୁ ଟ୍ରାନ୍ସଫର କରିଥିଲେ। ତେଣୁ ଫ୍ୟାମିଲି କୋର୍ଟରେ ଯେହେତୁ ମାମଲା ବିଚାରାଧୀନ ଚାଲିଥିଲା ଏବଂ ଅନୁଭବ ଯେହେତୁ ପ୍ରଥମେ ବିବାହ ବିଚ୍ଛେଦ ମାମଲା ପାଇଁ ଆବେଦନ କରିଥିଲେ, ତେଣୁ ବର୍ତ୍ତମାନ ସମୟରେ ଅନୁଭବ ଚାହିଁଲେ ଆଉ ଥରେ ପୁଣି ହାଇକୋର୍ଟରେ ସେ ଆବେଦନ କରିପାରିବେ ଏବଂ ହାଇକୋର୍ଟରେ ମଧ୍ୟ ଏ ନେଇ ସେ ନ୍ୟାୟିକ ଦ୍ୱାରସ୍ଥ ହେଇପାରିବେ। ହେଲେ ବର୍ଷା ସବୁବେଳେ କୌଣସି ପ୍ରକାର ମଧ୍ୟ ସେ ଅନୁଭବ ଠାରୁ ଅଲଗା ହେବାକୁ ଚାହୁଁନାହାନ୍ତି। ତେଣୁ ଯଦି ଅନୁଭବ ପୁଣି ଥରେ ବିବାହ ବିଚ୍ଛେଦ ମାମଲା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି, ସେଇ ସମୟରେ ପୁଣି ଯେମିତି ପ୍ରକ୍ରିୟା ରହିଛି, ବର୍ଷାଙ୍କୁ ନୋଟିସ୍ ଯିବ, ବର୍ଷା ପୁଣି ଉତ୍ତର ରଖିବେ, ବର୍ଷା କାହିଁ ତାଙ୍କଠୁ ଅଲଗା ହେବାକୁ ଚାହୁଁନାହାନ୍ତି। ଇଏ ପୁଣି ଗୋଟେ ଲମ୍ବା ପ୍ରକ୍ରିୟା ହାଇକୋର୍ଟରେ ରହିବ, ଯେତେବେଳେ ଅନୁଭବ ପୁଣି ଥରେ ବିବାହ ବିଚ୍ଛେଦ ମାମଲା ନେଇ ହାଇକୋର୍ଟକୁ ଯିବେ। ତେଣୁ ମୂଳ ଜିନିଷ ହଉଛି ଯେ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ବିଭିନ୍ନ କାରଣ ତାଙ୍କ ପାଖରେ ଅଛି, ବିଭିନ୍ନ ତଥ୍ୟ ପ୍ରମାଣ ସେ ଦର୍ଶାଉଛନ୍ତି କଣ ପାଇଁ ସେ ତାଙ୍କର ଅଲଗା ହେବାକୁ ଚାହୁଁଛନ୍ତି। ହେଲେ ଅନ୍ୟପଟେ କୌଣସି କୋର୍ଟରେ ମଧ୍ୟ, ଫ୍ୟାମିଲି କୋର୍ଟ କୁହନ୍ତୁ କିମ୍ବା ଦିଲ୍ଲୀ ପଟିଆଲା କୋର୍ଟ କିମ୍ବା ହାଇକୋର୍ଟ, କୌଣସି କୋର୍ଟରେ ମଧ୍ୟ ବର୍ଷା କିନ୍ତୁ ଅନୁଭବଠୁ ଅଲଗା ହେବା ପାଇଁ କୌଣସି ପ୍ରକାର କାରଣ ଦର୍ଶାଇ ନାହାନ୍ତି, ବରଂ ସେ ତାଙ୍କ ସହିତ ଏକାଠି ରହିବାକୁ ଚାହୁଁଛନ୍ତି। ତେଣୁ ଗୋଟିଏ ପଟେ ବର୍ତ୍ତମାନ ବର୍ଷାଙ୍କୁ ଏହା ଗୋଟେ ଆଶ୍ୱସ୍ତି ମିଳିଥିବା ବୋଲି କହିଯାଇପାରେ। ହେଲେ ଯାହା ବି ହେଲେ ଅନୁଭବ ମହାନ୍ତି ଯଦି ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ତେବେ ନିହାତି ଭାବେ ମାନ୍ୟବର ହାଇକୋର୍ଟ ମଧ୍ୟ ଏଇ ଯୋଉ ହାଇ ପ୍ରୋଫାଇଲ ଯୋଡ଼ି ରହିଛି, ଏ ହାଇ ପ୍ରୋଫାଇଲ ଯୋଡ଼ିଙ୍କ ଭିତରେ ବିବାଦର କିଭଳି ସମାଧାନ ହବ ସେ ନେଇ ବୋଧହୁଏ ପରବର୍ତ୍ତୀ ସମୟରେ କିଛି ମାନେ ପଦକ୍ଷେପ ଗ୍ରହଣ କରିପାରନ୍ତି। ହେଲେ ବର୍ତ୍ତମାନ ଏ ମାମଲା ଫ୍ୟାମିଲି କୋର୍ଟରେ ଶେଷ ହୋଇଛି। ଏବେ ଦେଖିବାକୁ ରହିଲା କି ଅନୁଭବ ମହାନ୍ତି ଯାଉଛନ୍ତି କି ନା ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟରେ। ଯଦି ଅନୁଭବ ଯାଉଛନ୍ତି, ତେବେ ସେଇ ସମୟରେ ବର୍ଷା ପ୍ରିୟଦର୍ଶିନୀ କଣ ଉତ୍ତର ରଖୁଛନ୍ତି।
ସୌମ୍ୟରଞ୍ଜନ, ତେବେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ଯାହା କହିଛନ୍ତି ଅନୁଭବଙ୍କ ଓକିଲ, ଆଉ ବର୍ଷାଙ୍କ ଓକିଲଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ, ବର୍ଷାଙ୍କ ଓକିଲଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅନୁଭବଙ୍କ ଓକିଲ ଲଳିତେନ୍ଦୁ ମିଶ୍ର କହିଛନ୍ତି କି ଫ୍ୟାମିଲି କୋର୍ଟରେ ଆମ ପିଟିସନ ଖାରଜ ହେଇଛି। ନିହାତି ଭାବେ ଗୋଟେ ଦୀର୍ଘ କିଛି ମାସ ଧରି ଆମେ ସେଠାରେ ଯୁକ୍ତି ଉପସ୍ଥାପନା କରିଛୁ, ତଥ୍ୟ ପ୍ରମାଣ ରଖିଛୁ। ହେଲେ ମାନ୍ୟବର କୋର୍ଟ ଯେହେତୁ ଏଭଳି ନିଷ୍ପତ୍ତି ନେଇଛନ୍ତି, ତେଣୁ ତା ଉପରେ କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି। ହେଲେ ସେ କହିଛନ୍ତି କି ଆମେ ଯେହେତୁ ଯାହା ଆମ ପାଖରେ ତଥ୍ୟ ପ୍ରମାଣ ରହିଛି, ଫ୍ୟାମିଲି କୋର୍ଟରେ ଆମେ ନିରାଶ ହେଲେ ମଧ୍ୟ ଆମେ ହାଇକୋର୍ଟ ମଧ୍ୟ ଆଉଥରେ ଯିବୁ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କ ଓକିଲ କହୁଛନ୍ତି ସେ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଆବେଦନ କରିବେ, ଯଦିଓ କରିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଯେହେତୁ କହିଛନ୍ତି କରିବେ, ଆମେ ଆଶା କରିପାରୁଛୁ ଏ ପୁରା ବିବାହ ବିଚ୍ଛେଦ ମାମଲା ଆଗକୁ ହାଇକୋର୍ଟକୁ ଯିବ ଏବଂ ହାଇକୋର୍ଟ ଏହା ଉପରେ କିଭଳି ନିଷ୍ପତ୍ତି ନେବେ, କିଭଳି ନିଷ୍ପତ୍ତି ଗ୍ରହଣ କରିବେ, ପୂର୍ବରୁ ତଳ କୋର୍ଟ ଅର୍ଥାତ୍ ଫ୍ୟାମିଲି କୋର୍ଟ ଏ ପୁରା ଦି ଜଣଙ୍କର କଣ କଣ ତଥ୍ୟ ପ୍ରମାଣ ଯୁକ୍ତି କଣ ଦର୍ଶାଇଥିଲା, ଏସବୁ ଜିନିଷ ମଧ୍ୟ ନଜରକୁ ନେବେ। ତେଣୁ ବର୍ତ୍ତମାନ ଏ ହାଇ ପ୍ରୋଫାଇଲ ଯୋଡ଼ିର ଯୋଉ ବିବାହ ବିଚ୍ଛେଦ ମାମଲା, ଯଦିଓ ମାନେ ବିବାହ ବିଚ୍ଛେଦ ମାମଲାର କୌଣସି ସମାଧାନ ବାହାରିନି, ହେଲେ ସମ୍ପୂର୍ଣ୍ଣ ରୂପେ ଆବେଦନଟିକୁ ଖାରଜ କରିଦେଇଛନ୍ତି ଫ୍ୟାମିଲି କୋର୍ଟ। ସୁଦର୍ଶନା।
ତେବେ ଫ୍ୟାମିଲି କୋର୍ଟ ଯାହା ରହିଛି, ପରିବାର ଅଦାଲତ ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କରିଛନ୍ତି। ସୌମ୍ୟରଞ୍ଜନ, ଆକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ଅନୁଭବଙ୍କ ଓକିଲ, ଆଉ ଅନୁଭବଙ୍କ ଓକିଲ କିମ୍ବା ଅନୁଭବ କେତେ ଆଶାବାଦୀ ଅଛନ୍ତି ଯେ ଏହି କେସ୍କୁ ଯେବେ ଆଗକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ପର୍ଯ୍ୟନ୍ତ ଯିବେ, କୌଣସି ପ୍ରକାର ଏକ ବିଚାର ଆସିବ ଯେଉଁଥିରେ ନ୍ୟାୟର ଜୟ ହେବ, ଯେମିତି କଥା କହିଛନ୍ତି ଅନୁଭବ ମଧ୍ୟ?
ସୁଦର୍ଶନା, ଦେଖନ୍ତୁ, ଏମିତି ଅନେକ ସମୟରେ ଘଟେ ଯେତେବେଳେ ଫ୍ୟାମିଲି କୋର୍ଟରେ ଉଭୟ ଦମ୍ପତିଙ୍କର ବିବାହ ବିଚ୍ଛେଦ ମାମଲାର ଶୁଣାଣି ହୋଇପାରେ ନା, ପରବର୍ତ୍ତୀ ସମୟରେ ସେମାନେ ହାଇକୋର୍ଟ ଯାଆନ୍ତି। ଅର୍ଥାତ୍ ଗୋଟିଏ କୋର୍ଟରେ ଯେତେବେଳେ ଆପଣଙ୍କର ଆବେଦନ ଖାରଜ ହେଉଛି, ଆପଣ ତା ଉପର କୋର୍ଟକୁ ଯିବେ ମାନେ କୋଉଠି ନା କୋଉଠି ସେ ବ୍ୟକ୍ତି ଜଣକ ଆଶାବାଦୀ ଥାଆନ୍ତି। ଏବଂ ଏମିତି ନୁହେଁ ଯେ ଫ୍ୟାମିଲି କୋର୍ଟ ଆଜି ଏଇ ଆବେଦନକୁ ଖାରଜ କରିଦେଲେ ବୋଲି ଯେ ହାଇକୋର୍ଟରେ ମଧ୍ୟ ଆର କିଛି ନିର୍ଯାସ ବାହାରିବନି, ଅର୍ଥାତ୍ କିଛି ଚୂଡ଼ାନ୍ତ ଶୁଣାଣି ହବନି, ତାହା କୁହାଯାଇ ପାରିବନି। ଆଇନଗତ ପ୍ରକ୍ରିୟାରେ ବିଭିନ୍ନ କୋର୍ଟ ରହିଛି, ତଳ କୋର୍ଟରୁ ଉପର କୋର୍ଟକୁ ମଧ୍ୟ ଆବେଦନ କରାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଯଦି ଅନୁଭବ ବିବାହ ବିଚ୍ଛେଦ ମାମଲାର ପିଟିସନ ପୁଣି ହାଇକୋର୍ଟରେ ଦାୟର କରନ୍ତି ଏବଂ ହାଇକୋର୍ଟରେ ଏ ନେଇ ଆଲୋଚନା ହୁଏ, ତେବେ ନିହାତି ଏବେ ଜଣେ ପୁରୁଷ ଯେତେବେଳେ ଗୋଟେ ନିଜ ସ୍ତ୍ରୀଠୁ ଅଲଗା ହେବାକୁ ଚାହୁଁଛି, କାହିଁକି ଚାହୁଁଛି, କଣ କାରଣ ରହିଛି, ତାକୁ ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ନଜର ଦେବେ। ଏବଂ ଏଥିସହିତ ଯେହେତୁ ଉଭୟ ସ୍ୱାମୀ ସ୍ତ୍ରୀ ବିବାହ ରହିଛି, ତେଣୁ ପ୍ରତ୍ୟେକ ବିବାହ ବିଚ୍ଛେଦ ମାମଲାର ଗୋଟେ ପ୍ରକ୍ରିୟା ଥାଏ କି ବିବାହ ବିଚ୍ଛେଦ ମାମଲାରେ ଉଭୟଙ୍କ ଯୁକ୍ତି ଶୁଣିବା ପୂର୍ବରୁ ଉଭୟଙ୍କୁ ବହୁତ ଥର କାଉନସେଲିଂ କରାଯାଏ। ଫ୍ୟାମିଲି କୋର୍ଟରେ ମଧ୍ୟ ଅନୁଭବ ଏବଂ ବର୍ଷାଙ୍କୁ ଏକାଧିକ ବାର କାଉନସେଲିଂ କରାଯାଇଛି, ଏକାଧିକ ବାର ସେମାନଙ୍କ ଭିତରେ ସମ୍ପର୍କରେ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଇଛି, ହେଲେ ଏସବୁରେ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ, ହାଇକୋର୍ଟରେ ମଧ୍ୟ ସେମ୍ ପ୍ରୋସେସ ରହିଛି, ଉଭୟଙ୍କୁ ବାରମ୍ବାର କାଉନସେଲିଂ କରାଯିବ, ଉଭୟଙ୍କ ଭିତରେ ସମ୍ପର୍କ ସୁଧାର ଆଣିବା ପାଇଁ ଚେଷ୍ଟା କରାଯିବ। ତାପରେ ମଧ୍ୟ ଯଦି କୌଣସି ସୁଧାର ନ ମିଳେ, ସେତେବେଳେ ମାନ୍ୟବର ହାଇକୋର୍ଟ ଏ ବିବାହ ବିଚ୍ଛେଦ ମାମଲା କଣ ନିଷ୍ପତ୍ତି ନେବେ ତାହା ପରବର୍ତ୍ତୀ ସମୟରେ କହିହବ। ହେଲେ ବର୍ତ୍ତମାନ ସମୟରେ ଫ୍ୟାମିଲି କୋର୍ଟରେ ଯେହେତୁ ଦୀର୍ଘ ଦିନ ଧରି ଏହି ମାମଲାର ବିଚାର ପ୍ରକ୍ରିୟା ଚାଲି ଆସିଥିଲା, ସେମାନେ ହାଜର ହଉଥିଲେ, ସେମାନଙ୍କର ଓକିଲ ହାଜର ହଉଥିଲେ, ତଥ୍ୟ ପ୍ରମାଣ ଏଭିଡେନ୍ସ କିଛି ମଧ୍ୟ ଦଉଥିଲେ ଯେ ପ୍ରକୃତରେ ବର୍ଷା ଯେଉଁ ଘରୋଇ ହିଂସାର ଅଭିଯୋଗ ଆଣୁଥିଲେ ତାର ଏଭିଡେନ୍ସ ଦଉଥିଲେ, ଅନୁଭବ ମଧ୍ୟ ବର୍ଷା ତାଙ୍କ ପ୍ରତି କିଭଳି ଅତ୍ୟାଚାର କରୁଥିଲେ ତାର ମଧ୍ୟ ଏଭିଡେନ୍ସ ଦଉଥିଲେ। ହେଲେ ସବୁ ତଥ୍ୟ ପ୍ରମାଣ କାଉନସେଲିଂ ଉଭୟଙ୍କ ଭିତରେ ସମାଧାନ ସୂତ୍ର ବାହାର କରି ମଧ୍ୟ ଯେହେତୁ ପିଟିସନଟି ବର୍ତ୍ତମାନ ଖାରଜ ହୋଇଛି ଏବଂ ଦେଖାଯାଉ ହାଇକୋର୍ଟକୁ ଯଦି ଅନୁଭବ ମହାନ୍ତି ଯାଉଛନ୍ତି, ତେବେ ଏ ପୁରା ମାମଲାର ଆଉ ପରବର୍ତ୍ତୀ ପ୍ରକ୍ରିୟା କଣ ରହିବ। ସୁଦର୍ଶନ।
ସୌମ୍ୟରଞ୍ଜନ, ଗୋଟେ ପଟେ ଦେଖିବା ତ ଅନୁଭବଙ୍କ ଓକିଲ କହିଛନ୍ତି ଯେ ହାଇକୋର୍ଟ ଯାଇ ଚ୍ୟାଲେଞ୍ଜ କରିବେ, କିନ୍ତୁ ସେପଟେ ଘରୋଇ ହିଂସା କଥା ମଧ୍ୟ ଦର୍ଶାଇ ବର୍ଷା ହାଇକୋର୍ଟ ଯାଇଥିଲେ। ଘରୋଇ ହିଂସା ଯାହା ଏକ ମାମଲା ରହିଛି, ଏହି କେସ୍ ଭିତରେ ଘରୋଇ ହିଂସାର ଯେଉଁ କଥା ରହିଛି, ତେବେ ହାଇକୋର୍ଟରେ ଚ୍ୟାଲେଞ୍ଜ ତ କରିବେ ଅନୁଭବଙ୍କ ଓକିଲ, କିନ୍ତୁ ବର୍ଷାଙ୍କ କ୍ଷେତ୍ରରେ ଘରୋଇ ହିଂସା ଗୋଟେ ପ୍ରସଙ୍ଗ ଯେଉଁ ରହିଛି, ତାକୁ ନେଇ ବର୍ତ୍ତମାନ କେସ୍ରେ ଆଶା କ'ଣ ରଖିଛନ୍ତି ବର୍ଷାଙ୍କ ଓକିଲ? କ'ଣ ଆଶା କରାଯାଉଛି ଯେ ବର୍ଷାଙ୍କ ଓକିଲ ଘରୋଇ ହିଂସା ଗୋଟେ ପ୍ରସଙ୍ଗ ରହିଛି, ଯାହାକି ତାଙ୍କ ଘର ଭିତରେ କିମ୍ବା ଡୋମେଷ୍ଟିକ୍ ଭାଇଲେନ୍ସର ଯେଉଁ କେସ୍ ଅଛି, ତାକୁ ନେଇକି ଯଦି ବି ଏକାଠି ହୁଅନ୍ତି, ତାକୁ ନେଇକି କେମିତି ସେ ସାମ୍ନା କରିବେ? ଆଉ ଯଦି କୌଣସି ପ୍ରକାର ରାୟ ଆସେ କି ଅଲଗା ହେଇପାରିବେ କିମ୍ବା ନ ହେଇପାରିବେ, କିନ୍ତୁ ଘରୋଇ ହିଂସା ଗୋଟେ ବଡ଼ ପ୍ରସଙ୍ଗ ରହିଛି।
ତେବେ ଦେଖନ୍ତୁ, ଘରୋଇ ହିଂସା ଗୋଟେ ବଡ ପ୍ରସଙ୍ଗ ରହିଥାଇପାରେ, ହେଲେ ପୁରା ଘଟଣାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟ ସ୍ୱାମୀ ସ୍ତ୍ରୀ। ଅନୁଭବ ମହାନ୍ତି ପ୍ରଥମେ ବିବାହ ବିଚ୍ଛେଦ ଆବେଦନ କରିଥିଲେ। ଯେତେବେଳେ ବିବାହ ବିଚ୍ଛେଦ ମାମଲା ଆବେଦନଟି ଦିଲ୍ଲୀ ପଟିଆଲା କୋର୍ଟ ହାଇକୋର୍ଟ ଏବଂ ହାଇକୋର୍ଟରୁ ଫ୍ୟାମିଲି କୋର୍ଟକୁ ଗଲା, ଯେତେବେଳେ ଉଭୟଙ୍କୁ ଜେରା କରାଗଲା, ସେତେବେଳେ ଯାଇ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଲେ କି ମୋ ପ୍ରତି କିଛି ଘରୋଇ ହିଂସା ମଧ୍ୟ ହଉଥିଲା। ଅର୍ଥାତ୍ ଯେତେବେଳେ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ପାଇଁ ଅର୍ଥାତ୍ ବର୍ଷାଠାରୁ ଅଲଗା ହେବା ପାଇଁ କୋର୍ଟ ହେଲେ, ସେତେବେଳେ ଅଭିଯୋଗ ଆଣିଲେ ବର୍ଷା ପ୍ରିୟଦର୍ଶିନୀ କି ମୋ ପ୍ରତି ଘରୋଇ ହିଂସା କରାଯାଉଛି। ଅର୍ଥାତ୍ ତା ପୂର୍ବରୁ ବର୍ଷା କେବେ ବି କୌଣସି ଜାଗାରେ ମଧ୍ୟ ଅଭିଯୋଗ ଆଣିନଥିଲେ କି ମୋ ପ୍ରତି ଘରୋଇ ହିଂସା କରାଯାଉଛି। ତେଣୁ ମୂଳ ବିଷୟ ହେଉଛି ଯେ ଅନୁଭବ ବର୍ଷାଠାରୁ ଅଲଗା ହେବାକୁ ଚାହୁଁଛନ୍ତି ଏବଂ ଦ୍ୱିତୀୟ ବିଷୟ ହେଉଛି କି ଯେତେବେଳେ ଅଲଗା ହେବାକୁ ଚାହୁଁଛନ୍ତି ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଅଲଗା ହେବାକୁ ଚାହୁଁନାହାନ୍ତି, ହେଲେ ଏ ଯୁକ୍ତି ମଧ୍ୟ କରୁଛନ୍ତି କି ମୋ ପ୍ରତି ଘରୋଇ ହିଂସା ହଉଥିଲା, ମତେ ଅତ୍ୟାଚାର କରାଯାଉଥିଲା, ଏ କଥା ବି ମଧ୍ୟ ଅଭିଯୋଗ ଆଣୁଛନ୍ତି। ଅର୍ଥାତ୍ ଅନୁଭବଙ୍କର ମୂଳ ଯୁକ୍ତି ରହିଛି କି ମୋର ବିଭିନ୍ନ ପ୍ରକାର ସମସ୍ୟା ପାଇଁ କିମ୍ବା ବର୍ଷାଙ୍କର ତାଙ୍କ ପ୍ରତି ଆଚରଣ ପାଇଁ ସେ ତାଙ୍କ ଅଲଗା ହେବାକୁ ଚାହୁଁଛନ୍ତି। ହେଲେ ବର୍ଷାଙ୍କର ଯୁକ୍ତି ରହୁଛି କୋର୍ଟରେ କି ମୁଁ ତାଙ୍କର ସ୍ତ୍ରୀ ହିସାବରେ ରହିବାକୁ ଚାହୁଁଛି, ହେଲେ ମୋ ପ୍ରତି ଯୋଉ ଘରୋଇ ହିଂସା ହଉଛି ତାହା ବନ୍ଦ କରାଯାଉ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ ଅନୁଭବ ମହାନ୍ତି ପୁଣି ବିବାହ ବିଚ୍ଛେଦ ଆବେଦନ କରିବେ, ସେତେବେଳେ ମାନ୍ୟବର ହାଇକୋର୍ଟ ପ୍ରଥମେ ଅନୁଭବଙ୍କ ପିଟିସନଟିକୁ ପଢିବେ କି ପ୍ରକୃତରେ ଯୋଉ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ଜଣେ ଅଭିନେତା ତାଙ୍କ ପତ୍ନୀଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ପ୍ରକୃତରେ ତାଙ୍କ ପିଟିସନରେ ସେ କଣ କାରଣ ଦର୍ଶାଉଛନ୍ତି, କଣ ଏମିତି ହେଲା ଯେ ଯୋଉଥିପାଇଁ ବିବାହର କିଛି ବର୍ଷ ପରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବେ। ସେମ୍ ଜିନିଷ ଯେତେବେଳେ ତାଙ୍କ ପିଟିସନ ମାନ୍ୟବର ହାଇକୋର୍ଟ ଯେତେବେଳେ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷାଙ୍କ ତରଫରୁ ମଧ୍ୟ ପ୍ରତିପକ୍ଷଙ୍କ ଜବାବ ରଖାଯିବ, ସେତେବେଳେ ବର୍ଷା ମଧ୍ୟ ଏଇ ଯୋଉ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି ସେଥିରେ ସେ କେତେ ସହମତ, ସେ ମଧ୍ୟ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି କି ନାହିଁ ଏବଂ ସ୍ୱାମୀଙ୍କ ବିରୁଦ୍ଧରେ କଣ ସବୁ ଅଭିଯୋଗ ଆଣୁଛନ୍ତି ଏବଂ ଏ ଅଭିଯୋଗର ପ୍ରମାଣ ସବୁ କଣ ରହିଛି। ତେଣୁ ସୁଦେଶ, ମୁଁ ଆପଣଙ୍କୁ କହିବି, ଫ୍ୟାମିଲି କୋର୍ଟରେ ଯେତେବେଳେ ଉଭୟଙ୍କ ଜେରା କରାଯାଉଥିଲା, ଯେତେବେଳେ ଅନୁଭବଙ୍କ ଓକିଲ ମଧ୍ୟ ବର୍ଷାଙ୍କୁ କିଛି ପ୍ରଶ୍ନ ପଚାରୁଥିଲେ, ବର୍ଷା ମଧ୍ୟ ସେ ପ୍ରଶ୍ନ ଉତ୍ତର ରଖୁଥିଲେ ଏବଂ ଯେତେବେଳେ ବର୍ଷାଙ୍କ ଓକିଲ ମଧ୍ୟ ଅନୁଭବକୁ କିଛି ପ୍ରଶ୍ନ ପଚାରୁଥିଲେ, ସେମାନେ ମଧ୍ୟ ତାର ଉତ୍ତର ରଖୁଥିଲେ। ଦୁଇ ଜଣ ଦୁଇ ଜଣଙ୍କ ବିରୁଦ୍ଧରେ ଯାହା ବି ଅଭିଯୋଗ ଆଣୁଥିଲେ ସେ ନେଇ କିଛି ଏଭିଡେନ୍ସ ମଧ୍ୟ ସେମାନେ କୋର୍ଟରେ ମଧ୍ୟ ଦାଖଲ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ଯେହେତୁ ଗୋଟେ ପାରିବାରିକ ବିବାଦର ଯେତେବେଳେ ଅନ୍ତ ଘଟେ କିମ୍ବା ଯେତେବେଳେ ଗୋଟେ ବିବାହ ବିଚ୍ଛେଦ ମାମଲାର ମାନ୍ୟବର କୋର୍ଟ ବିଚାର କରନ୍ତି, ସେତେବେଳେ ମାନ୍ୟବର କୋର୍ଟ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି କି ଉଭୟଙ୍କ ଭିତରେ ସମାଧାନ କିଭଳି ହେବ। ବିବାହ ବିଚ୍ଛେଦ ମାମଲା ବିଚାର ବେଳେ ପ୍ରାଧାନ୍ୟ ଦିଆଯାଏ କି କିଭଳି ଭାବେ ଉଭୟଙ୍କ ଭିତରେ ବିବାଦର ସମାଧାନ ହେବ। ସେଥିପାଇଁ ଉଭୟଙ୍କୁ କାଉନସିଲିଂ କରାଯାଏ, ଉଭୟଙ୍କ ଭିତରେ କିଭଳି ବିବାଦ ସମାଧାନ ହେବ ସେ ନେଇ ବାରମ୍ବାର ପ୍ରଚେଷ୍ଟା କରାଯାଏ। ତେଣୁ ଏ ସବୁ ଜିନିଷ ଫ୍ୟାମିଲି କୋର୍ଟରେ ହୋଇଥିଲା, ହେଲେ ତାପରେ ବି ଶେଷରେ ଫ୍ୟାମିଲି କୋର୍ଟ ଅନୁଭବଙ୍କ ବିବାହ ବିଚ୍ଛେଦ ପିଟିସନକୁ ଖାରଜ କରିଛନ୍ତି। ତେଣୁ ବର୍ତ୍ତମାନ ହାଇକୋର୍ଟ ଗଲେ ହାଇକୋର୍ଟରେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାହା ସେତେବେଳେ ହିଁ କୁହାଯାଇପାରିବ ଯେ ମାନ୍ୟବର ପିଟିସନ ଆବେଦନକୁ କିଭଳି ଦେଖୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଚାର ପ୍ରକ୍ରିୟା ଜାରି ରହିବ, ତାପରେ ବର୍ଷାଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯିବ, ତାପରେ ଅନୁଭବଙ୍କ ଯୁକ୍ତି ଉପସ୍ଥାପନ କରାଯିବ। ଶେଷରେ
ସୌମ୍ୟରଞ୍ଜନ, ତେବେ ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କରିଛନ୍ତି ପରିବାର ଅଦାଲତ। ତେବେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତାହା ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଅଧିକ ସୂଚନା ଦେଉଥିଲେ କଟକରୁ ଆମ ପ୍ରତିନିଧି।